ଜବତ ହେଲା ବିପୁଳ ପରିମାଣର ଅପମିଶ୍ରିତ ଇଞ୍ଜିନ୍ ଅଏଲ୍, ନକଲି ଡବା ଏବଂ ଲୋଗୋ ଷ୍ଟିଲ୍ ଷ୍ଟିକର। ଏଥିସହିତ ଜଣକୁ ମଧ୍ୟ ଗିରଫ କରାଯାଇଛି। ଆଉ ଏହି ଅପମିଶ୍ରିତ ଆଡ୍ଡା ଚାଲିଥିଲା ରାଉରକେଲା ନାଲା ରୋଡରେ। ନାମୀଦାମୀ ବ୍ରାଣ୍ଡର ଇଞ୍ଜିନ୍ ଅଏଲ୍ର ଡବା, ଲୋଗୋ ଷ୍ଟିକର ଓ ସିଲ୍ ବ୍ୟବହାର କରି ବଜାରରେ ବିକ୍ରି କରାଯାଉଥିଲା ନକଲି ସାମଗ୍ରୀ। ଆଉ ଏହି ଖବର ପାଇ ଚଢ଼ାଉ କରିଥିଲା ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା।
ଡୁପ୍ଲିକେଟ୍ ଲୋଗୋକୁ ଲଗେଇକିରି, ତାର ଯେଉଁ ଲେବେଲ୍ ଲଗେଇକିରି ତାକୁ ସେ ବିକ୍ରି କରୁଛି, ବିଭିନ୍ନ ଦୋକାନୀକି ଦେଉଛି ବୋଲି ଆମର ଖବର ମିଳିଥିଲା। ଏହି ଖବର ପାଇଲା ପରେ ଆମେ ଥାନା ଷ୍ଟାଫ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସହିତ ସହାୟତାରେ ଆମେ ତା ଘରକୁ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ତା ଘରୁ ଆମେ ବହୁତ ଡୁପ୍ଲିକେଟ୍ ଜିନିଷ ପାଇଲୁ। ତାକୁ ସବୁ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଜବତ କରିଥିଲୁ। ସେଇ ଡୁପ୍ଲିକେଟ୍ ଜିନିଷ ମଧ୍ୟରେ ଅଛି ପ୍ରାୟ 1281 ବୋତଲ ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍, ବିଭିନ୍ନ କମ୍ପାନୀର Castrol Active, Castrol Power, Servo engine oil, Honda four stroke, Hero genuine engine oil, ଏମିତି ଆମେ 1281 ବୋତଲ ବା ଆମେ ମୋବିଲ ଇଞ୍ଜିନ୍ ଅଏଲ୍ ସିଜ୍ କରିଛୁ। ତାର ହେଲା 1227 ଲିଟର। ତାପରେ ଛଅଟା ପ୍ଲାଷ୍ଟିକ୍ ଜାର୍କିନ୍ରେ ଥିଲା 180 ଲିଟର ମୋବିଲ ଅଏଲ୍ ଥିଲା ସେଇଠି, ସେଟା ମଧ୍ୟ ଜବତ କରିଛୁ। ବିଭିନ୍ନ ପ୍ରକାର ଡୁପ୍ଲିକେଟିଂ ଜିନିଷ, ଯଥା ଆପଣଙ୍କର ଲେବଲିଂ, ବଡ଼ ନାମୀ ଦାମୀ କମ୍ପାନୀର ଯେଉଁ ତାର ଲେବଲିଂ, ସେଟାକୁ ସେ ସେଇଠି ପେଷ୍ଟ କରୁଥିଲା। ଯେଉଁ ବୋତଲ ମାନଙ୍କରେ ଯେ ପ୍ୟାକିଂ କରୁଥିଲା ଇଏ, ସେଇଠି ପେଷ୍ଟ କରିକି ଏଇଟା ଅରିଜିନାଲ୍ ଜିନିଷ ବୋଲିକି ସେ ବିକ୍ରି।
ଏହି ନକଲି ଇଞ୍ଜିନ୍ ତେଲକୁ ଗାଡ଼ିରେ ପକାଇ ଚଲାଇଲେ ଗାଡ଼ିର ଇଞ୍ଜିନ୍ ଉପରେ ଏହା ଖରାପ ପ୍ରଭାବ ପକାଇବା ସହ ଖୁବ୍ ଶୀଘ୍ର ଏହା ସରିଯାଉଥିଲା। ରାଉରକେଲାର ପ୍ଲାଣ୍ଟ ସାଇଟ୍ ପୋଲିସ ଏହି ଅପମିଶ୍ରିତ ଇଞ୍ଜିନ୍ ଅଏଲ୍ ତାସଲିମ ଆରିଫଙ୍କ ଘରୁ ଜବତ କରିବା ସହ ବ୍ୟାପକ ପରିମାଣର ଏହି ନକଲି ସାମଗ୍ରୀ ଜବତ କରିଛି। ଏହି ଘଟଣାରେ ଅଭିଯୁକ୍ତ 38 ବର୍ଷୀୟ ତାସଲିମ ଆରିଫଙ୍କୁ ଗିରଫ କରିଥିବା ଅତିରିକ୍ତ ଏସ୍ପି ବିକେ ଭୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।